ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ମାର୍ଗଶୀର ମାସର ଦ୍ୱିତୀୟ ଗୁରୁବାର, ମାନେ ମାଣବସା ଗୁରୁବାର। ଆପଣମାନେ ସମସ୍ତଙ୍କୁ ଦ୍ୱିତୀୟ ପାଳି ଗୁରୁବାରର ଶୁଭେଚ୍ଛା ଆଉ ଶୁଭକାମନା। ରାତିରୁ ଠାକୁର ବାସନ ସବୁ ଧୋଇକି ରଖିଦେଇଥିଲି। ଏବେ ଭୋର 4ଟା 15 ହେଇଗଲାଣି, ଆଉ 4ଟା 15 ବେଳକୁ ଅଲରେଡ଼ି ମୋର ଗାଧୁଆ ପାଧୁଆ ସାରିକି ମୁଁ ଶାଢ଼ୀ ପଟା ପିନ୍ଧିକି ସିଙ୍ଗାର ବି କରିଦେଇଥିଲି, ମାନେ ସିନ୍ଦୁର ବଗେରା ସବୁ ଲଗେଇ ଦେଇଥିଲି। କେବଳ ମୋର ଅଳତା ଲଗେଇବା ବାକି ଥିଲା। ଆଉ ଚାରିଆଡ଼େ ଅନ୍ଧାର ଥିଲା ନା, ମାନେ ସବୁ ଉଠିଗଲେଣି, କିନ୍ତୁ କେହି ତ କବାଟ ଖୋଲୁନଥିଲେ। ଟିକେ ଡର ଲାଗୁଥିଲା ବେଲକୋନି କବାଟ ଖୋଲିବା ପାଇଁ, କାରଣ ଘରକୁ ଏକୁଟିଆ ଅଛି, ଜୟ ବି ରୁମ୍ରେ ଶୋଇଛି, ସେଥିପାଇଁ। ତ ଦେଖନ୍ତୁ, ଅଳତା ଏବେ ଲଗେଇଦେଲି। ଆଉ ଯେଉଁ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ମୁଁ ପ୍ରଥମ ପାଳି ଗୁରୁବାର ବି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ସେଥିରେ ମୋତେ କମେଣ୍ଟସ୍ ଆସିଥିଲା, ଆପଣ କେମିତି ପ୍ରଥମ ପାଳି ଗୁରୁବାର ଷ୍ଟାର୍ଟ କରିଦେଲେନି, ପ୍ରଥମ ପାଳି ଗୁରୁବାର ହେଇନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜଗନ୍ନାଥ ପାଞ୍ଜି ହିସାବରେ ବି ମନା ହେଉଛି ଆଉ ବିରଜା ପଞ୍ଜିକା ହିସାବରେ ବି ମନା ହେଉଛି। ଉତ୍ତର ଓଡ଼ିଶାରେ ଯେଉଁମାନେ ବିରଜା ପଞ୍ଜିକା ଆଉ କଟକ, ଭୁବନେଶ୍ୱର, ପୁରୀ ଯେଉଁମାନେ ଜଗନ୍ନାଥ ପାଞ୍ଜି। ତ ଫ୍ରେଣ୍ଡସ୍, ଆମେ ହେଉଛୁ ବାଲେଶ୍ୱର ନା, ସେଥିପାଇଁ ଆମେ ବିରଜା ପାଞ୍ଜି ହିସାବରେ ମାନୁ। ତ ଏବେ ଆସିକି ଦେଖନ୍ତୁ, ଚିତା ଯେଉଁ ଝୋଟି ବଗେରା ଲେଖିଛି ନା, କାଲି ସନ୍ଧ୍ୟାବେଳେ ହିଁ କରିଦେଇଥିଲି। ଆଉ କିଛି କିଛି ପୂଜାର ପ୍ରି ପ୍ଲାନ୍ ଯେଉଁ, ସେଇଟା କାଲି ସନ୍ଧ୍ୟାବେଳେ କରିଦେଇଥିଲି। ଘରକୁ ଏକୁଟିଆ, ସେଥିପାଇଁ, ଆଉ ଜୟ ତ ବହୁତ ଛୋଟ ଅଛି, ସେଥିପାଇଁ ମୁଁ ଭାବେ କି ଯାହା ତ କରିବି ଏକୁଟିଆ କରିବି, ସେଥିପାଇଁ ଟିକେ ଆଗୁଆ କରିଦେଲେ ସବୁ ଜିନିଷ ମୋର ଟାଇମ୍ରେ କମ୍ପ୍ଲିଟ୍ ହେଇଯିବ। ତ ଏବେ ଦେଖନ୍ତୁ, ମୁଁ ଦୁଆର ମୁହଁରେ କଳସ ବସେଇବି, ମାଆଙ୍କୁ ଆବାହନ କରିବି, ସେଥିପାଇଁ ସେଇଟା ମୁଁ ରେଡ଼ି କରୁଛି। ଆଉ ଦୁଇଟା କଳସ ରେଡ଼ି କରିବି, କିନ୍ତୁ ଫାଷ୍ଟ ଏବେ ମୁଁ ଦୁଆର ମୁହଁରେ ଯେଉଁ କଳସ ବସେଇବି, ତା ପାଇଁ ଆଗେ ମୁଁ ଦେଖନ୍ତୁ ଆମ୍ବ ପତ୍ର ଯେଉଁ ସେ କାଲି ବି ଧୋଇ, ମାନେ ଆମ୍ବ ଡାଳ ତାକୁ ଧୋଇ ଧାଇକି ନେଇଥିଲି। ତାକୁ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇଲି। ଲୋଟାରେ ବି ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇଲି। ଆଉ ଆମ ଝୋଟିରେ ଯେଉଁ ଯେତେ ଦୁଆର ମୁହଁରେ ଆପଣ ଝୋଟି ଲଗେଇଥିବେ ନା, ଗନ୍ଧା ଆଉ ହଳଦୀ ପାଣିର ଛିଟା ପଡ଼ିବ। ତାପରେ ଯାଇକି ଆପଣ ଯେମିତି କଳସ ବସେଇବା କଥା ବସେଇବେ, ମାଆଙ୍କୁ ଆବାହନ କରିବେ। ବାସ୍, ମାଆଙ୍କ ଆବାହନ ସରିଲା ପରେ ଯାଇକି ଘରର ଠାକୁର ପୂଜା ହୁଏ। ସମସ୍ତ ଘରର ପୂଜା ମାନେ ପର୍ବର ନୀତି ନିୟମ ସବୁ ଅଲଗା ଅଲଗା ହେଇଥାଏ। ଫ୍ରେଣ୍ଡସ୍, ଯଦି ମୋର ପୂଜାରେ କିଛି ଭୁଲ ଚୁକ୍ ରହିଯାଏ, ତାହେଲେ ମୋତେ ନିଶ୍ଚିନ୍ତ କ୍ଷମା କରିଦେବେ ଆଉ କମେଣ୍ଟସ୍ କରିକି ଜଣେଇବେ ମାନେ କେଉଁଠି କେଉଁ ଜାଗାରେ ମୋର ଭୁଲ ରହିଲା, ଯାହାକି ମୁଁ ତୃତୀୟ ପାଳି ଗୁରୁବାର ସେଇଟା ଠିକ୍ କରିବା ପାଇଁ ଚେଷ୍ଟା କରିବି। ମୁଁ ମାଆଙ୍କୁ ଆବାହନ କରିସାରିଲି, ତାପରେ ଯିବି ଘର ଭିତରେ। ଏବେ ମାଆଙ୍କୁ ଏବେ ଗାଧେଇ ଦେବି। ତାପରେ ମାଆଙ୍କର ଯେମିତି ଯାହା ମୋତେ ପୂଜା ଆସେ, ସେମିତି ହିଁ ପୂଜା କରିବି। କାରଣ ମୁଁ ଏଠି ଫ୍ରେଣ୍ଡସ୍, ମୁଁ ମାଣ ବସାଏନି, କାହିଁକି ନା ଶାଶୁ ଅଛନ୍ତି, ତାପରେ ବଡ଼ ଯା ବି ଅଛନ୍ତି। କିନ୍ତୁ ମୁଁ ଯେଉଁଠି ବି ରୁହେ, ଆର ବର୍ଷ ଏତେ ମୁଁ କରିନଥିଲି, ଧାନ ମାଣିକା ଯେଉଁଟା କୁହନ୍ତି ସେଇଟା ଆଣିନଥିଲି, ସେମିତି କିଛି କରିନଥିଲି। କିନ୍ତୁ ଏଥର ମୋର ବହୁତ ମନ ହେଲା ଯେ ନାଇଁ, ମୁଁ ଏଇ ଟାଇପ୍ର ହିଁ କରିବି। ଆଉ ପଚାରି ବି ଥିଲି, ତ ମା କହିଲେ, ତୁ ସେର ବସେଇବୁନି, ବାଲେଶ୍ୱର ପଟେ କୁହନ୍ତି ସେର ବସେଇବୁନି, କିନ୍ତୁ ଆଉ ସବୁ ତୁ ତୋର ଯେମିତି ଇଚ୍ଛା ହେଉଛି ତୁ ପୂଜା କରିପାରିବୁ। ତ ଦେଖନ୍ତୁ, ମୁଁ ଦୀପାବଳିରେ ନା ମାଆଙ୍କର ମୂର୍ତ୍ତି ଯେଉଁ ନେଇକି ଆସିଥିଲି, ମାଆଙ୍କୁ ଏବେ ସ୍ନାନ କରେଇଦେଲି। ଗଙ୍ଗା ଜଳ ଆଉ ହଳଦୀ ପକେଇକି ଟିକେ ସ୍ନାନ କରେଇଦେଲି। ତାପରେ ମାଆଙ୍କୁ ନୂଆ କପଡ଼ା ପିନ୍ଧେଇଦେଲି ଆଉ ଚନ୍ଦନ, ସିନ୍ଦୁର, ହଳଦୀ ସବୁ ମାଆଙ୍କୁ ଲଗେଇଦେବି ଏବେ। ଆଉ ଯେଉଁ ଧାନ ବେଣ୍ଟି ଆଣିଥିଲି, ତାକୁ ମୁଁ ମାଆଙ୍କ ପଛପଟେ ରଖିଛି ଫ୍ରେଣ୍ଡସ୍। ତ ଏବେ ଚାଲନ୍ତୁ, ଫୁଲରେ ମୁଁ ମାଆଙ୍କୁ ସଜେଇ ଦେବି। ମଣ୍ଡା ଫୁଲ ବି ନେଇକି ଆସିଥିଲି, କିନ୍ତୁ ପଦ୍ମ ଫୁଲ ମୋତେ ମିଳିଲାନି। ପଦ୍ମ ଫୁଲ ପାଇଁ ମୋତେ ନୂଆ ବଜାର ଯିବା ପାଇଁ ପଡ଼ିଥାନ୍ତା। ଆଉ ଯେଉଁଦିନ ଯାଇଥିଲି, ସେଦିନ ନା ପୁରା ଛୋଟ ଛୋଟ କଢ଼ି ଥିଲା, ଯେଉଁଟାକି ମୋତେ ପସନ୍ଦ ଆସିଲାନି, ସେଥିପାଇଁ ନେଇକି ଆସିଲିନି। କିନ୍ତୁ ଯଦି ମୁଁ ବୁଧବାର ଦିନ ଯାଇଥାନ୍ତି, ତାହେଲେ ମୋତେ ପଦ୍ମ କଢ଼ିର ବଡ଼ ବଡ଼ କଢ଼ି ମିଳିଥାନ୍ତା, ନହେଲେ ପଦ୍ମ ଫୁଲ ମିଳିଥାନ୍ତା। ତୃତୀୟ ପାଳି ଗୁରୁବାର ମୋର ଆଶା ଅଛି ମାଆଙ୍କୁ ପଦ୍ମ ଫୁଲ ଆଣିକି ଦେବି, କାରଣ ମାଆଙ୍କର ପଦ୍ମ ଫୁଲ ହେଉଛି ପ୍ରିୟ। ତ ଦେଖନ୍ତୁ, ଏବେ ମୋର ସରିଗଲା, ମାନେ ମାଆଙ୍କୁ ଗାଧୁଆ ପାଧୁଆ ସବୁକିଛି ସରିଗଲା। ତାପରେ ଆଖୁ ମୂଳା ଆଣିଥିଲି, ମାଆଙ୍କ ପାଖରେ ମୁଁ ରଖିଦେଇଛି। ତ ଫ୍ରେଣ୍ଡ, ଯଦି ଏଥିରେ କିଛି ଭୁଲ ରହିଯାଇଥାଏ, ପ୍ଲିଜ୍ ମୋତେ କ୍ଷମା କରିଦେବେ ଆଉ ଜଣେଇବେ ମୋର କେଉଁଠି କ'ଣ ଭୁଲ ରହିଲା, କାରଣ ପୂଜା ପାଠରେ ସମସ୍ତଙ୍କର କିଛି ନା କିଛି ଅଲଗା ହେଇଥାଏ। ଆଉ ଇଏ ଦେଖନ୍ତୁ, ମୋର ଗୁଗଲର ଏଡ଼ସେନ୍ସ ପିନ୍ ଆସିଯାଇଥିଲା, ଗୁରୁବାର ହିଁ ଆସିଥିଲା। ସେଥିପାଇଁ ମୁଁ ମାଆଙ୍କ ପାଖରେ ରଖିକି ପୂଜା କଲି ଆଉ ମାଆଙ୍କୁ ହିଁ ଫାଷ୍ଟ ଜଣେଇଲି, କାରଣ ଏଇ ଏଡ଼ସେନ୍ସ ପିନ୍ ମୋର ଗୁରୁବାର ଦିନ।
ଦିନ ହିଁ ଆସିଥିଲା, ଏ ଗୁରୁବାର ନୁହେଁ, କିନ୍ତୁ ଗୁରୁବାର ଦିନ ଆସିଥିଲା। ତାପରେ ମୁଁ ସକାଳର ବାଳଭୋଗ ଯେଉଁଟା, ସେଇଟା ମାଆଙ୍କୁ ଦେଲି। ତାପରେ ଆରତି କଲି, ଚନ୍ଦନ, ଝୁଣା, ସରି, ଆମର ଧୂପକାଠି, ଝୁଣା, ଦୀପ ଦେଇକି କରିସାରିଲି। ତାପରେ ମୁଁ ଏବେ ମାଣବସାର ଯେଉଁ ବହି, ଗୁରୁବାର ବହି, ସେଇଟା ମୁଁ ପଢ଼ିଦେବି ଫ୍ରେଣ୍ଡସ୍। ପୁରା ପଢ଼େ ମୁଁ, ଯେତେବେଳେ ପଢ଼େ ଅଧା ଅଧୁରା କରିକି ରଖେନି, ମୁଁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପଢ଼ି ସାରିଲା ପରେ ରଖେ। ତାପରେ ଏବେ ସରିଲା, ପୁଷ୍ପାଞ୍ଜଳି ଫ୍ରେଣ୍ଡସ୍ ଦେଇଦେଲି। ଗୋଡ଼ ତଳେ ପଡ଼ିବି, କାରଣ ଗୋଡ଼ ତଳେ ପଡ଼ି ସାରିଲା ପରେ ଜୟକୁ ଯିବି ଉଠାଇବା ପାଇଁ। ଏବେ ସେମିତି ବିଶେଷ ଟାଇମ୍ ହେଇନି, 6:30 ହେଇଛି ଫ୍ରେଣ୍ଡସ୍। ମୋର ପୁରା ପୂଜା କାମ ସରିଗଲା। ଆଉ ଆଜି କ'ଣ ମୁଁ ମାଆଙ୍କ ପାଇଁ ଭୋଗ ଲଗେଇବି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଚଉରା ପୂଜା କରିବା ପାଇଁ ଯାଇଥିଲି ନା, ସେତେବେଳେ ସୂର୍ଯ୍ୟୋଦୟ ହେଇନଥିଲେ ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ମୁଁ ଆସିଲି ଛାତ ଉପରକୁ। ମୁଁ କହିଲି ଆଉ ତଳକୁ ଯିବିନି, କାରଣ ତଳକୁ ଗଲାବେଳକୁ ନା ସୂର୍ଯ୍ୟ ବିଲକୁଲ ବି ଦେଖାଯାଉନାହାନ୍ତି, ଗଛ ଆର ମାନେ ଆଢ଼ୁଆଳରେ ରହିଯାଉଛନ୍ତି। ସେଥିପାଇଁ ଛାତ ଉପରକୁ ଆସିଲି, ସୂର୍ଯ୍ୟ ଦେବତାଙ୍କୁ ପାଣି ଦେଲି ଆଉ ଟିକେ ଏପଟ ସେପଟ ହେଇଯିବି। ଆଜି ଏକ୍ସରସାଇଜ୍ କରିନି, ମୁଁ କହିଲି ଏଠି 2-3 ରାଉଣ୍ଡ ୱାକିଂ ଟିକେ କରିଦିଏ, କାରଣ ବହି ପଢ଼ିଲା ବେଳେ ପୁରା କଣ୍ଟିନ୍ୟୁସଲି 45 ମିନିଟ୍ସ ମୁଁ ବସି ଯାଇଥିଲି ନା, ଗୋଡ଼ ପୁରା ଗୁଡ଼ାକ ପୁରା ଲାଗିଯାଇଥିଲା। ତାପରେ ଜୟକୁ ରେଡ଼ି କରିକି ନେଇକି ସ୍କୁଲରେ ଛାଡ଼ିକି ଆସିଲି। ଆସି ସାରିଲା ପରେ ଦେଖନ୍ତୁ, ମୁଁ ଆଜି ଭାବିଛି ମାଆଙ୍କ ପାଖରେ, କାରଣ ସବୁ ପାଳିରେ ମାଆଙ୍କର ପ୍ରସାଦ ଯେଉଁଟା ସେଇଟା ଅଲଗା ଅଲଗା ଲାଗେ। ଆଉ ମୁଁ ଆଜି ଲଗେଇବି ଯେଉଁ କାନିକା ଲଗେଇବି, ତାପରେ ଡାଲମା କରିବି। ଅଲଗା କିଛି ଭାବିଥିଲି, କିନ୍ତୁ ଅଲଗା କିଛି କଲି। ତ ଦେଖନ୍ତୁ, ଡାଲମା ପାଇଁ ଅଲରେଡ଼ି ଏସବୁ ପରିବା ନେଇଛି, ଯେଉଁଟାକି ଅଛି ବୋଇତାଳୁ, ବିନ୍ସ, ଖୁମ୍ବ ଆଳୁ, ଆଳୁ, ଟମାଟର, ଗାଜର, କଞ୍ଚା ଲଙ୍କା 2ଟା ନେଇଛି। ଆଉ 3 ପ୍ରକାର ଡାଲି ନେଇଛି। ଗୋଟେ ହେଉଛି ମୁଗ ଡାଲି, ବୁଟ ଡାଲି ଆଉ ଆମର ହରଡ଼ ଡାଲି। ତ ଏଇ ଯେଉଁ 3ଟା ଡାଲି ଆଜି ବନେଇବି, ଆଗେ ଡାଲିଟାକୁ ଭାଜିଦେବା ଭଲ ଭାବରେ। ଯେମିତି ମୁଗ ଡାଲି ଆପଣ ଭାଜନ୍ତି, ସେଇ ଟାଇପ୍ର ହିଁ ଭାଜିଦେବେ। ଭାଜିକି ତାକୁ ଧୋଇଦେବେ। ଆଗେ ଧୋଇକି ଭାଜିବେନି, ଭାଜି ସାରିଲା ପରେ ଧୋଇବେ। ଆଉ ନୂଆ କଡ଼େଇ ନେଇଛି। ତ ମୋର ସେମିତି ମାନେ ବାସନକୁସନ ଅଲଗା କିଛି ନାହିଁ, ଫିର୍ ବି ମୁଁ ଆଜି ଯେତିକି ବି ବାସନରେ ରୋଷେଇ କରିଛି, ବିନା ପିଆଜ ରସୁଣ ୟୁଜ୍ କଲା ବାଲା ବାସନ କରିଛି। ଆଉ ଏଇ ଯେଉଁ ପ୍ରେସର କୁକର୍ ଦେଖୁଛନ୍ତି, ପ୍ରେସର କୁକର୍ରେ ମୁଁ ଆଇଁଷ କରିନାହିଁ କେବେ। ଯେଉଁ ଡାଲମା, ଡାଲି ଆଉ କ୍ଷୀରି ଏସବୁ ମୁଁ ସିଝା ସିଝି କରେ, ତ ସେଥିପାଇଁ ସେ ପ୍ରେସରଟା ଫ୍ରେଣ୍ଡସ୍ ୟୁଜ୍ କରିଛି। ଆଉ ଏବେ ଦେଖନ୍ତୁ, ଫାଷ୍ଟ ନା ମୁଁ ଡାଲମାଟା ସିଝେଇଦେବି, ତାପରେ କାନିକା ପାଇଁ ଚାଉଳଟା ରେଡ଼ି କରିକି ଏବେ ଖରାରେ ଟିକେ ଶୁଖେଇ ଦେଇଛି। କାନିକାରେ ମୁଁ ଦେଇଛି ହଳଦୀ। ଆଗେ ଚାଉଳଟା ଯେଉଁ ଗୋବିନ୍ଦ ଭୋଗ ଚାଉଳ ନେଇଥିଲି, ତାକୁ ଭଲ ଭାବରେ ଧୋଇଦେଲି। ଧୋଇକି ତା ଦେହରେ ହଳଦୀ ଗୋଳେଇକି ଖରାରେ ଶୁଖେଇଦେବା, ଯେମିତି ସେ ଝୁରଝୁରା ହେଇଯିବ। ତା ଭିତରେ ମୁଁ ଡାଲମାର ପ୍ରିପାରେସନ୍ କରିଦେବି। ତ ଏସବୁ ପ୍ରିପାରେସନ୍ କରିକି ଫେର ଯିବି ଜୟକୁ ଆଣିବା ପାଇଁ। ସେଥିପାଇଁ ମୁଁ ଭାବୁଛି କି ଜୟକୁ ଆଣିବା ପୂର୍ବରୁ ହିଁ ଡାଲମାଟା ମୋର ହେଇଯିବା ଦରକାର। ତ ଯେତେବେଳେ ଆପଣ ଏମିତି ବିନା ପିଆଜ ରସୁଣର ଡାଲମା କରୁଛନ୍ତି, ସେଥିରେ ଟିକେ ବେଶିକା ଅଦା ଛେଚିକି ଦେଇଦେବେ, ମାନେ ଦେଇଦେଲେ ତା'ର ଫ୍ଲେଭରଟା ବହୁତ ଭଲ ଆସିବ। ଆଉ ଯେମିତି ମନ୍ଦିରରେ ଡାଲମା ହୁଏ, ସେଇ ଟାଇପ୍ର ହିଁ ବାସ୍ନା ଆସିବ ଫ୍ରେଣ୍ଡସ୍। ତ ଡାଲି ଭଜା ହେଇଯାଇଥିଲା, ଡାଲିକି ଧୋଇକି ଗୋଟେ ସାଇଡ଼୍ରେ ରଖିଦେଇଥିଲି। ଆଉ ଏବେ ପ୍ରେସରରେ ପାଣି ଦେଇଦେଲି, ପାଣିରେ ଲୁଣ ହଳଦୀ ପକାଇ ଦେଇଥିଲି। ଯେମିତି ପାଣି ଫୁଟିଗଲା, ଡାଲିକି ଯେଉଁ ଧୋଇକି ରଖିଥିଲି ତାକୁ ଦେଇକି ପରିବା ସବୁ ଦେଇଦେଲି, ଟମାଟୋ ଗୋଟେ ଦେଇକି ଏବେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ତାକୁ ମାନେ ପ୍ରେସର ରଖିବା ଫ୍ରେଣ୍ଡସ୍। ତାପରେ କାନିକା ପାଇଁ ଦେଖନ୍ତୁ, ମୁଁ ନେଇଥିଲି ଆମର ଯେଉଁ ଫାଷ୍ଟ ନା ଘିଅ, ଘିଅରେ ମୁଁ କାଜୁ ଆଉ କିସମିସ୍ ଭାଜି ଦେଇଥିଲି। ତାପରେ ହୋଲ୍ ଗରମ ମସଲା ଆଉ ଷ୍ଟାରଟା ନିହାତି ଦେବେ, ଷ୍ଟାରଟା ଦେଲେ କାନିକାର ଫ୍ଲେଭରଟା ଆସିବ। ତାପରେ ଏସବୁ ଜିନିଷ ଯେମିତି ଆପଣଙ୍କର ଚଟକି ଯିବ, ଯେଉଁ ଚାଉଳଟାକୁ ଆପଣ ଶୁଖେଇକି ରଖିଥିବେ ତାକୁ ଘିଅରେ ଭଲ ଭାବରେ ଭାଜିଦେବେ। ଭାଜି ସାରିଲା ପରେ ଫ୍ରେଣ୍ଡସ୍, ଆପଣ ଯେଉଁ କ୍ୱାଣ୍ଟିଟିରେ ଚାଉଳ ନେଇଥିବେ ସେଇ ହିସାବରେ ଡବଲ୍ ପାଣି ନେବେ, ସେଥିରେ ଲୁଣ ପକାଇବେ ଆଉ ଚିନି, ଗୁଡ଼ ଯଦି ଅଛି ଗୁଡ଼ ବି ପକାଇ ପାରିବେ। ଗୁଡ଼ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଚିନି ୟୁଜ୍ କରିଛି। ତ ଦେଇକି ତାକୁ ଭଲ ଭାବରେ ଗୋଳେଇକି ଟିକେ ସିମ୍ କରିକି କଭର୍ କରିଦେବେ। ଭଲ ଭାବରେ ଯେମିତି ଚାଉଳ ଫୁଟିଯିବ ନା, ତାପରେ ଆପଣ କଭର୍ କରିଦେବେ। ଏବେ ଡାଲମାକୁ ଦେଖନ୍ତୁ, ମୁଁ ଛୁଙ୍କ ଲଗାଉଛି, ଘିଅରେ ହିଁ ଛୁଙ୍କ ଲଗାଉଛି, ସେଥିପାଇଁ ଗ୍ୟାସଟା ଆଗେ ବନ୍ଦ କରିଦେଇଥିଲି। ଛୁଙ୍କରେ କେବଳ ମୁଁ ନେଇଛି ଗୋଟା ଜିରା, ଶୁଖିଲା ଲଙ୍କା ଆଉ ଧଣିଆ ପତ୍ର। ଲାଷ୍ଟରେ ନଡ଼ିଆ କୋରିକି ରଖିଥିଲି। ଆଉ ଏଇ ଯେଉଁ ପାଉଡ଼ର ମସଲା ଦେଲି ନା, ସେଇଟା ହେଉଛି ଡାଲମା ପାଇଁ ମୁଁ ଅଲରେଡ଼ି ପାଉଡ଼ର ମସଲା ରେଡ଼ି କରିଥିଲି ତାକୁ। ବାସ୍, ଡାଲମା ମୋର ହେଇଗଲା। ତା ଭିତରେ ଯାଇ ଜୟକୁ ବି ନେଇକି ଆସିଲି। ଆଉ ଏବେ ମୋ ମାଆଙ୍କ ପାଖରେ ପାଣି ଛଡ଼ଉଛି। ଫ୍ରେଣ୍ଡସ୍, ଆପଣ କେମିତି କ'ଣ ଦ୍ୱିତୀୟ ପାଳି ଗୁରୁବାର ପୂଜା କଲେ? କାରଣ କଟକ ପଟେ ଯେଉଁମାନେ, ସେମାନଙ୍କର ଏଇଟା ହେଉଛି ପ୍ରଥମ ପାଳି ଗୁରୁବାର, ଆଉ ଉତ୍ତର ଓଡ଼ିଶାରେ ହେଉଛି ଏଇଟା ଦ୍ୱିତୀୟ ପାଳି ଗୁରୁବାର।
ମାଆଙ୍କୁ ଭୋଗ ଲଗେଇଲି ଆଉ ଗୋଡ଼ତଳ ପଡ଼ିଲି। ଗୋଡ଼ତଳ ପଡ଼ିଲା ବେଳେ ଗୋଟିଏ କଥା କହିଲି, ମା, ଯଦି ମୋର କିଛି ଭୁଲ ହେଇଯାଇଥାଏ ତାହେଲେ ମୋତେ କ୍ଷମା କରିଦେବେ। ମୋ ମୁଣ୍ଡରେ ଓଢ଼ଣା ଦେଇଛି ନା, ଜୟ ତାକୁ ଦେଖିକି ଆସି ଓଢ଼ଣା ଖୋଲି ଦେଉଥିଲା। ମୁଁ ତାକୁ କହିଲି, ମାଆଙ୍କୁ ଏଇଠି ଜୁହାର ହୁଅ, ସେ ଜୁହାର ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ।